ଫ୍ରେଣ୍ଡସ୍, ଓଡ଼ିଆ ମନିଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସ୍ପେସିଆଲି +2 ପିଲାଙ୍କ ପାଇଁ, +2 ପିଲାଙ୍କର ପରୀକ୍ଷାର ମାର୍କିଂ ପ୍ୟାଟର୍ନ ବିଷୟରେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ସେଇ ପ୍ୟାଟର୍ନ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି କିମ୍ବା ଚ୍ୟାନେଲକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ ତରଫରୁ କୁହାଯାଇଛି ଯେ +2 ପିଲାମାନଙ୍କୁ ଏଥର 80% ପ୍ଲସ୍ 20% ପାଟର୍ନ ଅନୁସାରେ ମାର୍କିଂ କରାଯିବ। ତେବେ ଫ୍ରେଣ୍ଡସ୍, 80% କ'ଣ ଏବଂ 20% କ'ଣ ଜାଣିନେବା ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା 80% କ'ଣ। 80% ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କର ବୋର୍ଡ଼ର ଯେଉଁ ଏକ୍ଜାମ୍ ହେଉଛି ସେଇଟାର ଟୋଟାଲର 80% ପ୍ଲସ୍ 20%ଟା ହେଉଛି ଆପଣମାନଙ୍କର ଯେଉଁ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ହୋଇଥିବ, ଫାଷ୍ଟ ଯେଉଁ 1, 2, 3 ତିନିଟା କ୍ୱାର୍ଟରଲି ଏକ୍ଜାମ୍ ହେଇଥିବ, ସେହି କ୍ୱାର୍ଟରଲି ଏକ୍ଜାମ୍ର ମାର୍କକୁ ନେଇ 20% ନିର୍ଦ୍ଧାରଣ କରାଯାଏ। କେମିତି ଜାଣିବା ଫ୍ରେଣ୍ଡସ୍? ଦେଖନ୍ତୁ, ପ୍ରଥମେ ଜାଣିନେବା 80%। ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ଆମେ ନେବା ମ୍ୟାଥ୍ ପାଇଁ ନେବା ଫ୍ରେଣ୍ଡସ୍। ମ୍ୟାଥ୍ରେ ମନେକର ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମାର୍କିଂ ସିଷ୍ଟମ୍ ହେଉଛି। ମ୍ୟାଥ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବୋର୍ଡ଼ରେ ମାର୍କିଂ ହେବ 80 ମାର୍କରୁ। 80 ମାର୍କରୁ ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି? ଯଦି ଆପଣ ଧରି ନିଅନ୍ତୁ 80 ମାର୍କରୁ ଆପଣ ମ୍ୟାଥ୍ରେ ଆଣିଛନ୍ତି ସପୋଜ୍ 60 ମାର୍କ, ଓକେ, ପ୍ଲସ୍ 20%। 20% ପୁଣି କାହାର ଫ୍ରେଣ୍ଡସ୍? ଆପଣ ଯେଉଁ କ୍ୱାର୍ଟରଲି ପରୀକ୍ଷା ତିନୋଟି ହୋଇଥିବ, ସେଥିରେ 1, 2, 3, ମନେକର ଗୋଟିଏ କ୍ୱାର୍ଟରଲି ପରୀକ୍ଷାରେ 20ରୁ ଆଣିଛନ୍ତି 15, ଗୋଟେରେ ଆଣିଛନ୍ତି 16, ଗୋଟେରେ ଆଣିଛନ୍ତି 17। ତେବେ ଫ୍ରେଣ୍ଡସ୍, ସେଇ କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହେଇଥିବ ତା'ର ବେଷ୍ଟ ଦୁଇଟା, ଯେଉଁଥିରେ ଆପଣ ଅଧିକ ମାର୍କ ସିକ୍ୟୋର କରିଥିବେ, ସେଇ ଦୁଇଟା କ୍ୱାର୍ଟରଲି ଏକ୍ଜାମ୍କୁ ନେଇ ତା'ର 20% କଢ଼ା ହେବ। ଓକେ ଫ୍ରେଣ୍ଡସ୍, ତା'ର 20% କଢ଼ା ହେଲେ 16 ପ୍ଲସ୍ 17, 17, 33, 33 ମାର୍କର 20% ଫ୍ରେଣ୍ଡସ୍ ସେତିକି ହେବ, ପ୍ଲସ୍ 20% ଅଫ୍ 33 ଆପଣଙ୍କର ହେଇଯିବ ସେତିକି ମାର୍କ ଟୋଟାଲ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଭିଡ଼ିଓର ମୁଖ୍ୟ ବିଷୟ, ଜାଣିଲେ ଫ୍ରେଣ୍ଡସ୍? ଯଦି ଆଉ ଗୋଟେ ଫ୍ରେଣ୍ଡସ୍, ଅନେକ ପିଲା ଡାଉଟ୍ ଥିବେ, ଯେଉଁମାନେ କ୍ୱାର୍ଟରଲି ଏକ୍ଜାମ୍ ଦେଇନଥିବେ, ଆବସେଣ୍ଟ ଥିବେ, ତିନିଟା ଯାକ କ୍ୱାର୍ଟରଲି ଏକ୍ଜାମ୍ ଯଦି ଆବସେଣ୍ଟ ଥିବେ ଫ୍ରେଣ୍ଡସ୍, ଏଇ କେସ୍ରେ କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏଇ କେସ୍ରେ ଓନ୍ଲି ଆପଣଙ୍କର ଯଦି ଆପଣ 80 ମାର୍କରୁ ଯେତେ ମାର୍କ ସିକ୍ୟୋର କରିଥିବେ, ସେଇ ହିଁ ମାର୍କ ଅନୁସାରେ ଆପଣଙ୍କୁ ଆପଣଙ୍କ +2 ମାର୍କିଂ କରାଯିବ। ଯଦି ଆପଣ ଗୋଟିଏ ଦେଇଥିବେ, ଯଦି ଆପଣ ଗୋଟିଏ କ୍ୱାର୍ଟରଲି ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କର 80% ସହିତ ସେ ଗୋଟିଏ କ୍ୱାର୍ଟରଲିର 20%, ମାନେ ଆପଣ ଯେତେ ଆଣିଥିବେ, 15, 16, 17, ଯେତେ ବି ଆଣିଥିବେ, ସେଇ ମାର୍କଟି ହିଁ ମିଶିବ। ଓକେ ଫ୍ରେଣ୍ଡସ୍, ଯଦି ଦୁଇଟି ଦେଇଥିବେ ସେଭଳି ଦୁଇଟିର ମିଶିବ, ଆଉ ଯଦି ତିନୋଟି ଦେଇଥିବେ ତାହେଲେ 1, 2, 3କୁ କମ୍ପେୟାର କରାହେବ। କମ୍ପେୟାର କରାହେଇକି ଫ୍ରେଣ୍ଡସ୍, ସେଇ ଦୁଇଟା ଭିତରୁ ଯେଉଁ ଦୁଇଟାର ମାର୍କ ଆପଣଙ୍କର ବହୁତ ଭଲ ଆସିଥିବ, ସେଇ ମାର୍କ ଦୁଇଟାକୁ ମିଶା ହୋଇ ଆପଣଙ୍କର 80% ସହିତ ମିଶାଇ ଆପଣଙ୍କ ମାର୍କ ଆୱାର୍ଡ଼ କରାଯିବ। ସେହିପରି ଫ୍ରେଣ୍ଡସ୍, ଇଏ କେବଳ ମ୍ୟାଥର କହିଲି ଫ୍ରେଣ୍ଡସ୍, ସେମିତି MIL, English, math, physics, chemistry ମଧ୍ୟ ଫ୍ରେଣ୍ଡସ୍ ସେମିତି ହିଁ କରାହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମାର୍କିଂ ପ୍ୟାଟର୍ନ। ଯଦି ଆପଣମାନେ ମାର୍କିଂ ପ୍ୟାଟର୍ନଟି ବୁଝିପାରିଥିବେ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଆପଣମାନଙ୍କର +2 ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସର୍କୁଲେଟ୍ କରନ୍ତୁ, ସେମାନେ ମଧ୍ୟ ଏଇ ବିଷୟରେ ଆୱେର୍ ହୋଇପାରିବେ ଏବଂ ମାର୍କିଂ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଏତିକି। ସେ ପର୍ଯ୍ୟନ୍ତ